ଇତିହାସ ରଚିଲେ ଜୟସୱାଲ। ଆଇପିଏଲ୍ ଇତିହାସ ରଚିଲେ ଯଶସ୍ୱୀ ଜୟସୱାଲ। ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଆଇପିଏଲ୍ ଇତିହାସରେ ରଚିଲେ ବିସ୍ଫୋରକ ବ୍ୟାଟର ଯଶସ୍ୱୀ ଜୟସୱାଲ। ସମସ୍ତଙ୍କ ରେକର୍ଡ ଭାଙ୍ଗି ହେଲେ ନମ୍ବର ୱାନ୍ ବ୍ୟାଟର। ଆଇପିଏଲ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି ଯଶସ୍ୱୀ ଜୟସୱାଲ। ସେ ମାତ୍ର 13ଟି ବଲରେ ଅର୍ଦ୍ଧଶତକ ହାସଲ କରି ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଆଇପିଏଲ୍ର 56ତମ ମ୍ୟାଚ୍ରେ ଗତକାଲି କୋଲକାତାର ଇଡେନ୍ ଗାର୍ଡେନରେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସୱାଲ। କାଲିର ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସକୁ 150 ରନର ଟାର୍ଗେଟ ଦେଇଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ବ୍ୟାଟିଂ ଆସିଥିବା କୋଲକାତାର କ୍ୟାପ୍ଟେନ୍ ନୀତିଶ ରାଣାଙ୍କ ପ୍ରଥମ ଓଭରରେ ଧୂଆଁଧାର 26 ରନ୍ କରିଥିଲେ। ବାକି 7ଟି ବଲରେ 24 ରନ୍ କରିଥିଲେ। ଫଳରେ ମାତ୍ର 13ଟି ବଲରେ ଜୟସୱାଲ ଅର୍ଦ୍ଧଶତକ ପୂରା କରି ଆଇପିଏଲ୍ ଇତିହାସରେ ନମ୍ବର ୱାନ୍ ହୋଇସାରିଛନ୍ତି। ଏହା ପୂର୍ବରୁ କେଏଲ୍ ରାହୁଲ, ପ୍ୟାଟ୍ କମିନ୍ସ 14ଟି ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତତମ ଅର୍ଦ୍ଧଶତକ ସହିତ ଜୟସୱାଲ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ 530 ରନ୍ କରି ଅନକ୍ୟାପଡ ବ୍ୟାଟର ଭାବେ ଇଶାନ କିଷାନଙ୍କୁ ପଛରେ ପକାଇ ଦେଇଛନ୍ତି। ଜଣେ ଅନକ୍ୟାପଡ ବ୍ୟାଟର ଭାବେ ଇଶାନ କିଷାନ ଆଇପିଏଲ୍ ସିଜନରେ 516 ରନ୍ କରିଥିଲେ। ତେବେ ଚଳିତ ସିଜନରେ ଏପର୍ଯ୍ୟନ୍ତ 567 ରନ୍ କରି ଫାଫ୍ ଡୁ ପ୍ଲେସିସ୍ ଆଇପିଏଲ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ତାଲିକାରେ ଆଗରେ ରହିଛନ୍ତି। ଏମିତି ସର୍ବପ୍ରଥମେ ଓଡ଼ିଆରେ କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।